Jay Jagannath friends, welcome to my channel. Picnic ବ୍ଲଗ୍ର part 3କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ ଦେଇଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ତ ଆପଣ ଦେଖିପାରୁଥିବେ, ଭିଡ଼ିଓ ଯେମିତି ମୁଁ ଷ୍ଟାର୍ଟ କଲି, ମୋ ପୁଅକୁ ଲାଜ ଲାଗିଲା, ସେ ମୁଣ୍ଡ ପୋତି ଦେଉଛି। ତ ବର୍ତ୍ତମାନ ଆମେ ବସ୍ରେ ସମସ୍ତେ କିଏ କିଏ ଟାୟାର୍ଡ଼ ହେଇକି କିଏ ଶୋଇଛନ୍ତି, କିଏ ଚାହୁଁଛନ୍ତି। ତ ଆମେ ଏବେ ବର୍ତ୍ତମାନ ବାହାରିଛୁ ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର।
ତ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ, କିନ୍ତୁ ବହୁତ ଦୁଃଖର କଥା ଯେ ଗେଟ୍ ବନ୍ଦ ଥିଲା, କେହି ବି ଆଉ ଦର୍ଶନ କରିପାରିଲୁନି ଠାକୁରଙ୍କ। ଏମିତି ବାହାରେ ହିଁ ବୁଲାବୁଲି କରିକି ଦେଖିଲୁ ଟିକେ। ଆଉ ମନ୍ଦିର ପରିସର ଏତେ ସୁନ୍ଦର ହେଇଥିଲା, ଲାଗୁଥିଲା ସତେ ଯେମିତି ଆମେ ପୁରୀକୁ ଆସିଛୁ। ଆମେ ଯଦି ଆଉ ଟିକେ ଜଲ୍ଦି ଆସିଥାନ୍ତୁ, ତାହେଲେ ଆମେ ଠାକୁରଙ୍କ ଦର୍ଶନ କରିପାରିଥାନ୍ତୁ, କାହିଁକି ନା ଆମେ ସେଠୁ ବାହାରିଲୁ 2ଟା, ମାନେ 1:30 ଏମିତି ହେଲାଣି ସେଠୁ ବାହାରିଲୁ। ଏଠିକି ଆସିଲା ବେଳେ ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ଆଉ ଠାକୁରଙ୍କ ଦର୍ଶନ କରିପାରିଲୁନି। ଆଉ ଏପଟେ ଦେଖିପାରୁଥିବେ, ଗେଲୁ, ବଡ଼ ପୁଅ, ହଜବେଣ୍ଡ ଯାଉଛନ୍ତି। ହଜବେଣ୍ଡ ଆଉ ମୋ ବଡ଼ ପୁଅର ସେମ୍ ସେମ୍ ପ୍ୟାଣ୍ଟ ସାର୍ଟ ଆପଣ ଦେଖିପାରୁଥିବେ, ହ୍ୱାଇଟ୍କୁ ବ୍ଲାକ୍। ଆଉ ଗେଣ୍ଡୁ ଫୁଲର ଏତେ ସୁନ୍ଦର ସୁନ୍ଦର ଧାଡ଼ି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଗେଣ୍ଡୁ ଫୁଲ। ମୋତେ ତ ଲାଗିଲା କୋଣାର୍କ ଆଉ ପୁରୀ ପୁରା ସେମ୍ ଜାଗା, ମାନେ ଦୁଇଟା ଯାକ କମ୍ବିନେସନ୍ ଗୋଟେ ବୋଲି ମୋତେ ଲାଗିଲା। କୋଣାର୍କରେ ବି ଏମିତି ହେଇଥାଏ, ଗାର୍ଡ଼େନ୍ ଏମିତି କରିକି ଫୁଲ ଚାରିପଟେ ଲାଗିଥାଏ, ଏତେ ସୁନ୍ଦର ଲାଗୁଥିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ ଅଛି। ଏତେ ସୁନ୍ଦର ଫୁଲମାଳ ଦେଖିକି ମୋର ଇଚ୍ଛା ହେଉଥିଲା ଗୋଟେ ଦୁଇଟା ରିଲ୍ସ ବନେଇକି ଆଣିବି, କିନ୍ତୁ ଲୋକ ଗହଳି ଦେଖିକି ଆଉ ଆମ ଗାଁ ଲୋକ ଥିଲେ, ସେଥିପାଇଁ ମୋତେ ଟିକେ ଲାଜ ଲାଗିଲା, ମୁଁ ଆଉ ରିଲ୍ସ ବନେଇ ପାରିଲିନି। ଆଉ ତାଠୁ ତ ଆହୁରି ଲାଜ ମୋର ପୁଅର, ତ ସିଏ ବି ଫୋନ୍ ଧରିବା ପାଇଁ ମନା କଲା, ତ ସେଥିପାଇଁ ବନେଇ ପାରିଲିନି। ନହେଲେ ଏତେ ସୁନ୍ଦର ଫୁଲ ହେଇଥିଲା, ଆପଣ ଦେଖିପାରୁଥିବେ। ଆଉ ଏଇଠି ବଡ଼ ପୁଅ, ହଜବେଣ୍ଡ ବସିକି ଫୋନ୍ ଧରିକି ବସିଥିଲେ। ତ ମୁଁ ତାଙ୍କୁ ଯେତେବେଳେ କହିଲି ଏପଟେ ଟିକେ ଚାହଁ, ମୁଁ ଗୋଟେ ରିଲ୍ସ ବନେଇବି, ତ ସେମାନେ ଦୁଇ ଜଣ ଯାକ ମୁଣ୍ଡ ପୋତିଦେଲେ। ମୁଁ ସେଥିପାଇଁ ଆଉ ମୋତେ ଖରାପ ଲାଗିଲା, ମୁଁ ଆଉ ରିଲ୍ସ ବନେଇଲିନି। ଏମିତିରେ ବି ଲୋକମାନେ ସବୁ ଚାହୁଁଥିଲେ, ତ ଲାଜ ଲାଗୁଥିଲା ଟିକେ ଗାଁ ଲୋକମାନେ ଥିଲେ ବୋଲିକି। ତାପରେ ଗେଲୁର ଟିକେ ଏଠି ମସ୍ତି ଚାଲିଲା। ସିଏ ରାସ୍ତା ମାନେ ଖୋଲା ରାସ୍ତା ଦେଖିକି ସେ ଖାଲି ଏପଟ ସେପଟ ହେଇକି ଦୌଡ଼ୁଥିଲା। ତାକୁ ଟିକେ ଖୁସି ଲାଗୁଛି, ଘରୁ କେବେ ବାହାରୁନି ସିଏ, ତ ସେଥିପାଇଁ। ଆଉ ତାପରେ ଆମର ଖାଇବା ଟାଇମ୍ ହେଇଯାଇଥିଲା। ତାପରେ ଆସିକି ଆମେ ସମସ୍ତେ ଖାଇଲୁ ଡାଲମା, ଭାତ ଆଉ ପନିର, ଆଳୁ, ବିନ୍ସ, ଫୁଲକୋବି ଏମିତି ମିକ୍ସ ତରକାରୀ ହେଇଥିଲା। ପାମ୍ପଡ଼ ବି ହେଇଥିଲା, କିନ୍ତୁ ଆମେ ଲେଟ୍ରେ ଆସିଲୁ, ପାମ୍ପଡ଼ ସରିଯାଇଥିଲା। ତ ଆମେ ଡାଲମା, ଭାତ, ପନିର ତରକାରୀ ହିଁ ଖାଇଥିଲୁ। ଲେଟ୍ କାହିଁକି ହେଲା ନା ଆମେ ଟଙ୍କ ତୋରାଣି ପିଇକି ଆସିଲୁ, ତ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଆମେ ଆସିଲା ବେଳକୁ ପ୍ରାୟ ଅଧା ଲୋକ ଖାଇସାରିଥିଲେ। ତାପରେ ଗେଲୁ ତ ହାତରେ ଖାଉନି, ଗରମ ପୁଣି ଗରମ ଖାଇବା, ତ ସିଏ ସେଥିପାଇଁ କହିଲା ଯେ ମୁଁ ଖାଇବିନି, ତୁମେ ଖୁଆଇଲେ ହିଁ ଖାଇବି। ସିଏ ବସିଛି ଆରାମରେ, ମୁଁ ତାକୁ ବର୍ତ୍ତମାନ ଖୁଆଉଛି। ତ ସେ ମାଆଟା ମୋ ପାଖରେ ଜଣେ ମାଆ ବସିଥିଲେ, ସେ ମୋତେ ଥଟ୍ଟା କରୁଥିଲେ, ତୋ ପୁଅ ଏତେ ବଡ଼ ହେଲାଣି, ଆହୁରି ଖାଉନି ହାତରେ। ତ ତାପରେ ଆମେ ସେଇଠି ଖାଇସାରିଲା ପରେ ବାଲେଶ୍ୱରରୁ ଆଉ ଥରେ ବାହାରିଲୁ। ବାଲେଶ୍ୱରରୁ ମାନେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବାହାରିଛୁ, ବର୍ତ୍ତମାନ ବସ୍ରେ ଆସୁଛୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୋପୀନାଥ ମନ୍ଦିରରେ, କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଆଉ ଏଠି ସବୁ ଦୋକାନ ବଜାର ଆପଣ ଦେଖିପାରୁଥିବେ। କିନ୍ତୁ ଏଠିକି ବି ଆସିଲା ବେଳକୁ ଏଠି ବି ମନ୍ଦିର ଗେଟ୍ ବନ୍ଦ। ତ କହିଲେ ଯେ 3:45ରେ ଗେଟ୍ ଖୋଲା ହେବ, ସେଥିପାଇଁ ଆମେ ବାହାରିଲୁ। ଏଠି ଗୋଟେ ପୋଖରୀ ଅଛି, ତ ସେ ପୋଖରୀକୁ ଚାଲନ୍ତୁ ଯିବା। ଏପଟେ ଭାଇ ବି ମୋତେ ଡାକିଲା ଯେ ମନ୍ଦିର ତ ବନ୍ଦ ଅଛି, ଆସ ଏପଟେ ଯିବା, ପୋଖରୀରେ କ'ଣ ଅଛି ଦେଖିବା। ତ ଆମେ ଆସିଲା ବେଳକୁ ଏଇଠି ଦେଖନ୍ତୁ, ଗେଟ୍ ମୁହଁରେ କିଏ ବସିଛନ୍ତି, ଆମ ଭାଉଜ ବସିଛନ୍ତି। ତ ସେ ଆପଣଙ୍କୁ ହାଇ କରୁଛନ୍ତି। ଆପଣ ଦେଖିଥିଲେ ପଞ୍ଚଲିଙ୍ଗେଶ୍ୱରରେ ବଡ଼ ଭାଉଜଙ୍କୁ। ତ ଏବେ ଚାଲନ୍ତୁ ଯିବା ପୋଖରୀରେ ଦେଖିବା। ତ ଦେଖନ୍ତୁ କ'ଣ କ'ଣ ସବୁ ଏମିତି ମୁଣ୍ଡ ବାହାରିକି ଅଛି। ଦେଖିକି ମୁଁ ଭାବିଲି ଏଗୁଡ଼ା କ'ଣ ସାପ ନା କ'ଣ, ତ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, କିନ୍ତୁ ମୋଠୁ ବୋକି ଆଉ କିଏ ନାହିଁ, ମୁଁ ଏମିତି ଭାବିଲି। ତାପରେ ଦେଖିଲା ବେଳକୁ କଇଁଛ ଥିଲା। ତ ଏତେ ସୁନ୍ଦର ସୁନ୍ଦର କଇଁଛ କେମିତି ମୁଣ୍ଡ କାଢ଼ିକି ଅଛନ୍ତି ଦେଖନ୍ତୁ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କୁ ଯାହା ଦେଲେ ବି ଖାଉଛନ୍ତି ସେମାନେ। ତ ଏଇଠି ମୋ ପୁଅ, ଗେଲୁ ଆଉ ଭାଇ ସବୁ ବିସ୍କେଟ୍ ଦେଉଛନ୍ତି। ଭାଇ ବିସ୍କେଟ୍ କିଣିକି ଆଣିକି ସେ ପକାଉଛି। ତ କଇଁଚମାନଙ୍କୁ ପକାଇଲା ବେଳକୁ କଇଁଚମାନେ ଖାଉନାହାନ୍ତି, ଖାଉଛନ୍ତି ମାଛମାନେ। ଆଉ ମୋ ବଡ଼ ପୁଅ ସେଠି ନଇଁକି ଆପଣ ଦେଖିପାରୁଥିବେ, ହାତରେ ସେ ମାଛକୁ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମାଛମାନେ ପଳାଉଛନ୍ତି, ସେ ଧରିପାରୁନି। ସେ କ'ଣ ମାଛ କ'ଣ ହାତରେ ଧରିପାରିବ କି? ତାପରେ ବିସ୍କେଟ୍ ଏମିତି ନେଇକି ଦେଲା ଭିତରେ ଗୋଟେ ଛୋଟ ପୁଅ ଥିଲା ସେଠି, ତ ସିଏ ତାର ଜେଜେବାପାଙ୍କ ପାଖରେ ଥିଲା। ତ ସିଏ କହୁଛି ଯେ ସେ ଆପଣ ଦେଖିପାରୁଥିବେ, ସେ ଜଣେ ବୟସ୍କ ଲୋକ ଛିଡ଼ା ହେଇଛନ୍ତି, ତ ତାଙ୍କର ନାତି ଜଣେ ତାଙ୍କୁ କହୁଛନ୍ତି ଯେ ଏଇଠୁ ମାଛ ନେବା ଆମେ ଘରକୁ। ତ ସେ କହିଲେ ଯେ ନାଇଁ, ଠାକୁରଙ୍କ ପୋଖରୀରୁ କିଛି ନେବାର ନାହିଁ, ମାଛ ନିଅନ୍ତି କି ଏଇଠୁ। ତାପରେ ପିଲାମାନେ ଗଲା ପରେ ଭାଇ ଆଉଥରେ ବସିକି ସେ ବି ବିସ୍କେଟ୍ ଆଉଥରେ ଦେଉଛି ମାଛମାନଙ୍କୁ, କଇଁଚମାନଙ୍କୁ ଖାଇବା ପାଇଁ। ତ ଆପଣ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ମାଛ ଅଛନ୍ତି ଆଉ ବିସ୍କେଟ୍ ବି ଦିଆହେଉଛି। ଦେଖନ୍ତୁ କେତେ ଗୁଡ଼ାଏ ମାଛ ଅଛି, ଛୋଟ ଛୋଟ ମାଛ ହେଇଛି, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି, ଖେଳୁଛନ୍ତି। ଆଉ ଏସବୁ ଦେଖିକି ମୋ ଗେଲୁର ପୁରା ଖୁସି, ଆଉ ସେ କହିଲେ ନ ସରେ, ସେ ଏତେ ଖୁସି, ସେ କହୁଛି ମାମା ଫିସ୍, କେତେ ଫିସ୍ ଅଛନ୍ତି, ଏମିତି କହିକି ସେ ପୁରା ଖୁସି ହେଇଯାଉଥିଲା।
ତାପରେ ଏମିତି ଭିତରେ ଟାଇମ୍ ହେଇଯାଇଥିଲା, ଗେଟ୍ ବି ଖୋଲା ହେବା ଆରମ୍ଭ ହେଲାଣି। ତ ଲୋକମାନେ ବି ଗେଟ୍ ମୁହଁରେ ସବୁ ଗହଳି ହେଇକି ଥିଲେ। ତ ଗେଟ୍ ମୁହଁରେ ବି କେହି ବି ନଥିଲେ। ଆମେ ପୋଖରୀ ପଟେ ବୁଲିବା ପାଇଁ ପଳେଇଥିଲୁ, ଏପଟେ ଆସିକି ଲୋକ ଗହଳି ହେଇଗଲେଣି ଗେଟ୍ ପାଖରେ। 3ଟା 45ରେ ଗେଟ୍ ଖୋଲିବାର ଥିଲା, ମାନେ ମନ୍ଦିର କବାଟ, କିନ୍ତୁ ବହୁତ ଲେଟ୍ ହେଇଗଲା। ଆମେ ସମସ୍ତେ ଆସିକି ଏଇଠି 3ଟା 45ରୁ ଠିଆ ହେଇଛୁ, କିନ୍ତୁ 4:30 ହେଲାଣି, ଏବେ ପର୍ଯ୍ୟନ୍ତ ଗେଟ୍ ଖୋଲା ହେଇନଥିଲା। ତାପରେ ଆପଣ ଦେଖିପାରୁଥିବେ ଅବସ୍ଥା କେମିତି, ଲୋକ ସବୁ ଗହଳି ଅଛନ୍ତି ଚାରିପଟେ। ମାନେ ଲାଇନ୍ରେ ଛିଡ଼ା ହେଇଥିବା ଲୋକ ବି ଯାଇକି ବସି ପଡ଼ିଲେଣି, ଗୋଡ଼ ପେନ୍ ହେଉଛି ବୋଲିକି ଛିଡ଼ା ହେଇକି। ତ ଏମିତି ହେଇକିରି ଗହଳି ପୁରା ଆପଣ ଦେଖିପାରୁଥିବେ କେତେ ଗହଳି ହେଇଛି। ସମସ୍ତେ କହୁଥିଲେ ଯେ 3ଟା 45ରେ ସବୁବେଳେ ଖୋଲୁଛି ଗେଟ୍, ଆଜି କ'ଣ ପାଇଁ ଲେଟ୍ ହେଲା? କିନ୍ତୁ ଶେଷରେ ଗେଟ୍ ଖୋଲା। କୁହନ୍ତିନି ଯେ "सब्र का फल मीठा होता है"। ତ ଆମେ କିଛି ସମୟ ଅପେକ୍ଷା କଲା ପରେ ତାପରେ ଠାକୁରଙ୍କ ଦର୍ଶନ କଲୁ। ଠାକୁରଙ୍କ ଦର୍ଶନ କରି ତ ପୁରା ପୁରୀ ମନ ଶାନ୍ତି ହେଇଗଲା। ତାପରେ ଆସିଲା ବେଳକୁ ମାର୍କେଟରୁ କ'ଣ ଟିକେ ଜିନିଷ କିଣିଲୁ। ଗେଲୁ କ'ଣ ମିଠା କିଣିବା ପାଇଁ କହିଲା। ତାପରେ ଫ୍ରୁଟ୍ସ ଟିକେ ଏମିତି କ'ଣ କିଣାକିଣି କରିକି ଆସିଲୁ। ଆଉ ଗେଲୁର ମସ୍ତି ଆପଣ ଦେଖିପାରୁଥିବେ, ରାସ୍ତା ଉପରେ ସେ ମସ୍ତି କରି କରି ଆସୁଛି। ପିକନିକ୍ ମାନେ ତାର ବଡ଼ ଖୁସି। ତ ଏଠୁ ଆମେ ପୁଣି ବାଲେଶ୍ୱର ଆଉ ଦୁଇଟା ଜାଗା ଅଛି ବୁଲିବା ପାଇଁ ଯିବା ପାଇଁ, ତ ସେଇଠିକି ଯିବୁ। ବହୁତ ଜଲ୍ଦି ପିକନିକ୍ ବ୍ଲଗ୍ ପାର୍ଟ 3 ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।